ଆଜି ଥିଲା ମୋର ସୋମବାର। ସୋମବାର ମାନେ ମୋର ବିନା ପିଆଜ ରସୁଣ ରୋଷେଇ। ଆଉ ମୁଁ ସାଙ୍ଗେ ସାଙ୍ଗେ ତ କିଛି ସକାଳୁ ଖାଇନଥିଲି, ଯେହେତୁ ବାପା କହିଲେ ମୋ ପୁଅକୁ ଧରିଛି ଆଉ ପରି ସହିତ ସେ ଖେଳୁଛି, ତ ବିସ୍କେଟ୍ ଆଉ ଟିକେ ଆମର ଛତୁଆ ଗୋଳେଇ ଦେଇକି ପାଣି ପକାଇ ଦେଇକି ଖାଇଦେ। ମୁଁ ଖାଇସାରିଲା ପରେ ଚାଲିଗଲି ରୋଷେଇ ଘର। ରୋଷେଇ ଘରେ ଅଟା ଦଳି ଦେବା ସମୟରେ ବାପା ସେଠି ପୁଅକୁ ଧରିକି ଗେଲ କରୁଥିଲେ ଆଉ ମୁଁ ଏପଟରେ ଅଟା ଦଳାଦଳି ସରିଗଲା। ବାଡ଼ିରୁ ବାପା ଗୋଟେ ବଡ଼ ଅମୃତଭଣ୍ଡା ନେଇ ଆସିଥିଲେ ଆଉ ନେଇ ଆସିଲା ପରେ କହିଲେ, ଏଟାକୁ ପୁଅକୁ ସିଝେଇକି ଦେବୁ ଆଉ ସେଇଥିରେ ବି ଡାଲମା ବନେଇଦେ, ଆମେ ବି ସମସ୍ତେ ସାଙ୍ଗ ହେଇକି ଖାଇଦେବା। ଗୋଟେ ରୋଷେଇ ତିନି ଜଣଙ୍କର ହେଇଗଲା। ତାପରେ ମୁଁ ଏପଟରେ ପରଟା ବନେଇଦେଲି। ଆଉ ପରି ମୋର ଛୋଟ ନଣନ୍ଦ, ସିଏ ଆମ ପଡ଼ିଶା ଘର ଝିଅ, ତ ସିଏ ଆସିଥିଲା, ମୋ ସହିତ ଗପ ହେଉଥିଲା। ଆଉ ମୋ ସାନ ନଣନ୍ଦ ଯେହେତୁ ମୁଁ ତାକୁ ଟିକେ ଚିନି ଆଉ ପରଟା ଦେଲି, ସିଏ ତାର ବସିକି ଗପ ହେଲା, ମୋ ସହିତ ମଧ୍ୟ ରୋଷେଇ ବେଳେ ହେଲ୍ପ କରୁଥିଲା। ତାପରେ ମୁଁ ଏପଟରେ ପୁଅ ପାଇଁ ଟିକେ ଡାଲମା କାଢ଼ି ଦେଇଥିଲି। ସିଝା ଖଇ ଖାଇ ଦେଇ ସାରିଲା ପରେ ତାକୁ ରେଡ଼ି କରିଦେଲି, ସେ ବସିକି ଖେଳିଲା। ତାପରେ ମୁଁ ଚାଲିଗଲି, ବାପାଙ୍କୁ ପରଟା ଆଉ ଡାଲମା ଦେଇଦେଲି। ବାପା ଖାଇସାରିଲା ପରେ ତାପରେ ବିଲେଇକୁ ମଧ୍ୟ ଦେଲି। ମୁଁ ବସିଗଲି ଖାଇବା ପାଇଁ। ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍। ବାଏ, ଭଲରେ ରୁହନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ।